ଦିନ ହେଲା ଚାଲିଛି ବାଘ ଶିକାର। କେମିତି ଶିକାର କରୁଥିଲେ ଶିକାରୀ, କେମିତି ଜାଣିପାରୁନଥିଲେ ବନ କର୍ମଚାରୀ? କିଏ କିଏ ସାମିଲ ଅଛନ୍ତି ଏହି ଘଟଣାରେ? ଚିତାବାଘ ଚମଡ଼ା ଜବତ, ଅଭିଯୁକ୍ତ ଗିରଫ। ଦିନକୁ ଦିନ ଜଙ୍ଗଲରୁ ଜୀବଜନ୍ତୁ ପ୍ରାୟ ବିଲୁପ୍ତ ହେଉଥିବା ବେଳେ ବନ ବିଭାଗ ଦ୍ୱାରା ବାଘ ଚମଡ଼ା ଜବତ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ବନାଞ୍ଚଳ ଅଧୀନସ୍ଥ ତେଲେନପାଲି ପଞ୍ଚାୟତ ଯମୁନାପାଲି ଗ୍ରାମର ସର୍ଗିପଡ଼ାଠାରେ 4 ଫୁଟ 8 ଇଞ୍ଚ ଲମ୍ବ ଏବଂ 1 ଫୁଟ 8 ଇଞ୍ଚ ଚଉଡ଼ା ଗୋଟିଏ ଚିତାବାଘର ଚମଡ଼ା ଜବତ ହୋଇଥିବା ବେଳେ ବାହାର ରାଜ୍ୟକୁ ବ୍ୟବସାୟ ଉଦ୍ଦେଶ୍ୟରେ ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ ରଖାଯାଇଥିଲା, ତାହା ଜଣାପଡ଼ିନଥିଲା ବେଳେ ଖପ୍ରାଖୋଲ ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚିତାବାଘ ଚମଡ଼ା ଚାଲାଣ ସମ୍ପର୍କରେ ଖବର ପାଇ ଖପ୍ରାଖୋଲ ଥାନା ଅନ୍ତର୍ଗତ ଯମୁନାପାଲି ଗ୍ରାମର ସର୍ଗିପଡ଼ାର କୈଳାସ କଠାରକୁ ବନ ବିଭାଗର ଟିମ୍ କାବୁ କରିବା ସହ ଅଭିଯୁକ୍ତର ଘରୁ ଗୋଟିଏ ଚିତାବାଘର ଚମଡ଼ା ଜବତ କରିଥିବା ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା, ଜଣଙ୍କୁ ଗିରଫ କରି ବନ ବିଭାଗ ଚୁପ୍ ବସିବ ନା ଅଧିକ ତଦନ୍ତ କରି ଆଉ କିଏ ସାମିଲ ଅଛି ତାକୁ ଗିରଫ କରିବ। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।